ଶୁଆକାଟି NH 49ରେ ନିର୍ମାଣାଧୀନ ପୋଲରୁ ଖସି ଯୁବକ ମୃତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। NH 49ରେ ଥିବା ଶୁଆକାଟି ନିକଟସ୍ଥ ଏକ ପୋଲରୁ ଖସି ପଡ଼ି ଜଣେ ଯୁବକର ମୃତ୍ୟୁ ଘଟିଛି। ଅର୍ଦ୍ଧନିର୍ମିତ ପୋଲର ସେଣ୍ଟ୍ରିଂ ଭିତରେ ବାଇକ୍ଟି ପଡ଼ିଥିବା ବେଳେ ଯୁବକ ଜଣକ ରାସ୍ତା ଉପରେ ରକ୍ତ ଜୁଡୁବୁଡୁ ହୋଇ ପଡ଼ିଥିଲା। ଆଜି ଏହା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ମଦରଙ୍ଗାଜୁଡ଼ି ଗ୍ରାମର ମୁନ୍ନା ଖୁଣ୍ଟିଆ କୌଣସି କାମରେ ଶୁଆକାଟି ପଟୁ ଏହି ରାସ୍ତା ଦେଇ ଯାଉଥିବା ବେଳେ NH 49 ରାସ୍ତା ଉପରେ ନିର୍ମାଣାଧୀନ ପୋଲ ଉପରେ ଖସି ପଡ଼ିଥିଲେ। ତାଙ୍କ ବାଇକ୍ଟି ପୋଲର ସେଣ୍ଟ୍ରିଂ ଭିତରେ ଖସି ପଡ଼ିଥିବା ବେଳେ ସେ ରାସ୍ତା ଉପରକୁ ଛିଟିକି ପଡ଼ିଥିଲେ। NH 49 ରାସ୍ତା କାମ କରୁଥିବା ଠିକା ସଂସ୍ଥା ମଣ୍ଟେକାର୍ଲୋ କମ୍ପାନୀ ରାସ୍ତା ଉପରେ ପୋଲ ନିର୍ମାଣ କରୁଥିଲା ବେଳେ ରାସ୍ତାର ଦୁଇ ପାର୍ଶ୍ୱରେ ସୂଚନା ଫଳକ କି ବାରିକେଡ୍ ଲଗାଉନଥିବାରୁ ପ୍ରତିଦିନ ଦୁର୍ଘଟଣାମାନ ଘଟୁଛି। ରାସ୍ତା ଉପରେ ବିରାଟ ବଡ଼ ବଡ଼ ଖାଲ ଖୋଳି ଦେଇ ବ୍ୟାରିକେଡ୍ ଲଗାଉନାହିଁ। ଏହା ଫଳରେ ବାଇକ୍ ଚାଳକ ହେଉ କି ଅନ୍ୟ ଲୋକମାନେ ଯିବା ଆସିବାରେ ଘୋର ଅସୁବିଧା ଭୋଗ କରୁଛନ୍ତି। ପୋଲ କାମ ଶୀଘ୍ର ସାରିବା ସହ ମୃତ ଯୁବକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଅଞ୍ଚଳବାସୀ ଦୃଢ଼ ଦାବି କରିଛନ୍ତି। ଆଜି ସକାଳେ ସଦର ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ଓ ଯୁବକଙ୍କ ମୃତଦେହକୁ ଉଦ୍ଧାର କରିଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଏଣେ ସରଳ ଓ ମିଷ୍ଟଭାଷୀ ଯୁବକ ମୁନ୍ନା ଖୁଣ୍ଟିଆଙ୍କ ବିୟୋଗରେ ଏ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।